ସାଧାରଣତଃ ଆମେ ଜାଣୁ ଯେ ଲଗାଣ ବର୍ଷା ହେଲେ ନଦୀ ଫୁଲେ, ତାପରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୁଏ କିମ୍ବା ବଡ଼ ବଡ଼ ଡ୍ୟାମରୁ ଯେତେବେଳେ ପାଣି ଛଡ଼ାଯାଏ ସେତେବେଳେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଥାଏ। ହେଲେ ମାତ୍ର କିଛି ଘଣ୍ଟାର ବର୍ଷାରେ ଯେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବ, ଏହାକୁ ବୋଧହୁଏ ବାଲେଶ୍ୱର ସହର ବାସିନ୍ଦା କେବେ ଭାବିନଥିଲେ। ତେବେ ସେତିକି କିଛି ଦୃଶ୍ୟ ଆଜି ବାଲେଶ୍ୱରରୁ ସାମ୍ନାକୁ ଆସିଛି। ଦେଖନ୍ତୁ କେମିତି ରହିଥିଲା ପୁରା ସ୍ଥିତି, ଯେଉଁଥିରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ସହର। ସହରର ବାଲିଆ ପୋଷ୍ଟର କଲୋନୀ ଅଞ୍ଚଳର ଏକାଧିକ ଘରେ ପାଣି ପଶିଯାଇଛି। ହଠାତ୍ କିଛି ଘଣ୍ଟାରେ ଏତେ ବର୍ଷା ହେବ ଲୋକେ କଳ୍ପନା ବି କରିନଥିଲେ। ତେଣୁ ବର୍ଷା ହେବା ପରେ ଦେଖନ୍ତୁ ଦୟନୀୟ ସ୍ଥିତିରେ ଅଛନ୍ତି ଲୋକେ। ଅନେକଙ୍କ ଘରେ ପାଣି ପଶି ଯାଇଥିବାରୁ ଲୋକେ ଜିନିଷପତ୍ର ଉଚ୍ଚ ସ୍ଥାନକୁ ନେଇଛନ୍ତି। ଘରେ ଚୁଲି ଜଳି ନାହିଁ, ତେଣୁ ହୋଟେଲରୁ ଆଣି ଖାଇଛନ୍ତି ଲୋକେ। ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତାରେ ପାଣି ଯୋଗୁଁ ଟ୍ରାଫିକ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ପଛ ପାଖରେ ଥିବା ଘର ମଧ୍ୟ ଭାଙ୍ଗି ଯାଇ ଅନେକ ସ୍ଥାନରେ ପଡ଼ିଛି। ଗତକାଲି ରାତି ଓ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରତିବର୍ଷ ଆମେ ଏମିତି ପାଣିରେ ହଇରାଣ ହଉଛୁ, ପ୍ରତିବର୍ଷ ଅଣ୍ଟା ତକ ପାଣି। ଆଉ ମ୍ୟୁନିସିପାଲିଟି କଣ କରୁଛି ଆମେ ତ ଜାଣିପାରୁନୁ, କିନ୍ତୁ ଆମେ 25 ବର୍ଷ ହେଲା ଏଇଭଳିଆ ହଇରାଣ ହଉଛୁ।
କୋଉଠି ସମସ୍ୟା ରହୁଛି, କେମିତି ପାଣି ପାସ୍ ହବ?
ପାଣି ତ ଡ୍ରେନ୍ ଯେତିକି ପାଣି, ବଟ୍ ଡ୍ରେନ୍ ଏତେ ଛୋଟ, ଏତେ ଛୋଟ, ତ ପାଣି ଏମିତି ଘର ପାଣିରେ ବୋଧେ ଡ୍ରେନ୍ ବୁଡି ଯାଉଛି। ଆଉ ଏ ବର୍ଷା ପାଣି କେମିତି ଡ୍ରେନେଜ ସିଷ୍ଟମ।
ପାଣିରେ ଏମିତି ହଇରାଣ ହେଇକି ଆସୁଛୁ। ଆଉ ପ୍ରଶାସନ ମାନଙ୍କୁ, ଆପଣଙ୍କର କଲେକ୍ଟର ସାର୍ଙ୍କୁ ହଉ, ଏମପି ସାର୍ଙ୍କୁ ହଉ, ଏମଏଲଏ ସାର୍ଙ୍କୁ ହଉ, ଲିଖିତ ଆକାରରେ ଆମେ ଦେଇ ସାରିଲୁଣୁ। ସେମାନେ କିନ୍ତୁ ଏଠି କେହି ବୁଝୁ ନାହାନ୍ତି କି ଆସୁ ବି ନାହାନ୍ତି। ଆଜି ବି ଦେଖନ୍ତୁ, ଆପଣମାନେ ଆସିଲେ, ଗାଡ଼ି ଆସୁନି ଭିତରକୁ, ଓଦା ହେଇକି ଆପଣ ବୁଡ଼ିକି ଆସିଲେ। ସାର୍, କୌଣସି ଏମପି ସାର୍ ହଉ କି ଏମଏଲଏ ସାର୍, କେହି ଗୋଟେ ଏଠି ପ୍ରଶାସନିକ ଅଧିକାର କେହି ଆଜ୍ଞା ନାହାନ୍ତି।
ବର୍ଷା ହେଲେ ପାଣି ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଆଜି ପର୍ଯ୍ୟନ୍ତ ଆସୁଛି, ତା ଦେଖୁଛି, ପାଣି ଛାଡ଼ିଦେବ, ଆସିବ, ଦେଖିବ, ଚାଲିଗଲେ। କାମ କ'ଣ ହେଉଛି ଆମେ ବି ଜାଣିନୁ କିଛି। କ'ଣ ପ୍ରୋସିଜର ତାର କ'ଣ ରହୁଛି, କେଉଁ ଟାଇପ୍ର ପାଣି ମାନେ ଡ୍ରେନେଜ୍ ସିଷ୍ଟମ୍ କରିବେ, କିଛି ଜଣାପଡ଼ୁନି କିଛି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନଜର ଆସିଛି ଏମିତି କିଛି ଦୃଶ୍ୟ। ଦେଖନ୍ତୁ ଲଗାଣ ବର୍ଷାରେ କିଭଳି ବେହାଲ ହୋଇପଡ଼ିଛି ଭୁବନେଶ୍ୱର। ବିଶେଷ କରି ପଟିଆର ଅହଲ୍ୟାନଗରର ସ୍ଥିତି ଉପରେ ନଜର ପକାନ୍ତୁ, କେମିତି ମାତ୍ର କିଛି ଘଣ୍ଟା ବର୍ଷା ପରେ ଏଠାରେ ଦେଖାଦେଇଛି କୃତ୍ରିମ ବନ୍ୟା। ଡ୍ରେନ୍ ବନ୍ଦ ହେବାରୁ ବୁଡ଼ି ଯାଇଛି ଅହଲ୍ୟାନଗର। ଏପରିକି ପାଣିରେ ଫସି ଯାଇଥିଲେ ଜଣେ ମହିଳା। ପାଣି ଏମିତି ହେଲା ଯେ କାର ସେନ୍ସର ବନ୍ଦ ହୋଇଗଲା, ଆଉ ଖୋଲିଲାନି ଡୋର। କୃତ୍ରିମ ବନ୍ୟାରେ କାର ଭିତରେ ପ୍ରାୟ ଦେଢ଼ ଘଣ୍ଟା ଫସିଗଲେ ମହିଳା। ପରେ ଅଗ୍ନିଶମ ବାହିନୀ ମେସିନ୍ ଲଗାଇ ପାଣି ନିଷ୍କାସନ କରି ମହିଳାଙ୍କୁ ଉଦ୍ଧାର କରିଥିଲେ।
ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ ମାନେ ଆମେ ଆଉ କିଛି ଭାବି ପାରିଲୁନି କ'ଣ କରିବୁ। ତାପରେ ଆମର ଏଇ ଯେଉଁ ସାଇ ପଡ଼ିଶା ଯେ ଭାଇମାନେ ଅଛନ୍ତି, ଆମର ଯେ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ। ସେମାନେ ଆସିଲେ, ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯେଉଁ ପାଣି କଥା କ'ଣ ହଉଛି, ଆମେ ସବୁବେଳେ ଏମିତି ଏଇ ଯେଉଁ ଜିନିଷ ହଇରାଣ ଆମେ ସବୁବେଳେ ହଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ ଆମେ ବାହାରି ପାରିବୁନି।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି ଏବଂ ପୁରୀର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝରରେ ଗତକାଲି ରାତିରୁ ବର୍ଷା ଲାଗି ରହିଥିବା ବେଳେ ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଅନେକଙ୍କ ଘରେ ବି ପାଣି ପଶିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଲଗାଣ ବର୍ଷା ପରେ ପୋଲ ଉପରେ ପାଣି ଚାଲୁଥିବାରୁ ସରସରାରୁ ବଲାଙ୍ଗ ସହ ଖଜୁରୀଡିହକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମାଲକାନଗିରିରେ କଙ୍ଗାରୁ କୋଣ୍ଡା ବ୍ରିଜ ଉପରେ ବି 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଟେରୁ ନଦୀ ଉପରେ ଥିବା କନ୍ୟାଶ୍ରମର ବ୍ରିଜ ଉପରେ ମଧ୍ୟ 6 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ଫଳରେ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ ସୁବଳପୁର ମାଟିଆ ସାହିରେ ବି 7 ଦିନ ହେଲା ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଜଳ।
ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ ପାନପୋଷଠାରେ ଡେଞ୍ଜର ଲେଭେଲ୍ 178 ମିଟର ଥିଲା ବେଳକୁ ଜଳପତନ ଅଛି। ତା ଅର୍ଥ ହେଉଛି ୱାର୍ଣ୍ଣିଂ ଲେଭେଲ୍ ମଧ୍ୟ ପହଞ୍ଚି ନାହିଁ, ଡେଞ୍ଜର ଲେଭେଲ୍ ତ ଆଉ ଦୂରକୁ ହେଇଗଲା।
ଆମର ଯାହା ପୂର୍ବାନୁମାନ ଅଛି, ସେଥିରେ ବୈତରଣୀ ଆଉ ବୁଢ଼ାବଳଙ୍ଗ ଆଉ ଜଳକା, ଏଥିରେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି କିମ୍ବା ୱାର୍ଣ୍ଣିଂ ଲେଭେଲକୁ ବ୍ରିଚ୍ କରିପାରେ। ଆମର ଆଜିର ଯେଉଁ ରେନଫଲ୍ ତାର ଉପରେ ଡିପେଣ୍ଡ କରିବ ସେଟା ଡେଞ୍ଜର ଲେଭେଲ୍ କ୍ରସ୍ କରିବ ନା ନାହିଁ। ଆଜି ଯେତିକି ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ।